ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସଲୋନୀ। ଭିଜିଲାନ୍ସ ଜାଲରେ ଦେବବ୍ରତ ମହାନ୍ତି। ଖଣି ବିଭାଗର କଟକ ସର୍କଲ ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତି 30,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପରେ ତାଙ୍କ ଭୁବନେଶ୍ୱର ଶ୍ରୀବିହାର ଘର ସମେତ ଅନ୍ୟାନ୍ୟ ସ୍ଥାନରେ ଚଢ଼ାଉ ହୋଇଛି। ଘରୁ 4 କୋଟି ଟଙ୍କା ନଗଦ, 130 ଗ୍ରାମ ସୁନା ଓ ପାହାଳରେ ଦୁଇ ମହଲା କୋଠା ଠାବ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ନେଇ ଖୋଳତାଡ଼ ଜାରି ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ 2 ଦିନିଆ ଇସ୍ରାଏଲ ଗସ୍ତରେ ଯାଉଛନ୍ତି। ଏହି ସମୟରେ ଇସ୍ରାଏଲ ଇରାନ ମଧ୍ୟରେ ତିକ୍ତତା ବଢୁଥିବାରୁ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଗଠନ କରିଥିବା ହେକ୍ସାଗନ୍ ଗଠବନ୍ଧନ ନେଇ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ପ୍ରତିରକ୍ଷା, ବାଣିଜ୍ୟ ଓ ପ୍ରଯୁକ୍ତି କ୍ଷେତ୍ରରେ ଦୁଇ ଦେଶ ମଧ୍ୟରେ ଆଲୋଚନା ହେବ। ଭୁବନେଶ୍ୱର ଆଇଗିଣିଆରେ ଅଦିନିଆ ବର୍ଷା ଓ ପବନରେ ଏକ ବଡ଼ ହୋର୍ଡିଂ ଭୁଶୁଡ଼ି ପଡ଼ି ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପାଞ୍ଚରୁ ଛଅଟି ଦୋକାନ କ୍ଷତିଗ୍ରସ୍ତ ହୋଇଛି। ପୁଲିସ ଓ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଜୁଳି ଓ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରେ Water and Power Consultancy Service ଅଫିସରେ ସିବିଆଇ ଚଢ଼ାଉ। ଟେଣ୍ଡର ଫିକ୍ସିଂ ଅଭିଯୋଗରେ ପ୍ରକଳ୍ପ ପ୍ରବନ୍ଧକ ପଙ୍କଜ ଦୁବେ ସମେତ ଆଠ ଜଣଙ୍କୁ ପଚରା ଉଚରା କରାଯାଇଛି। ଦେଶର ଛଅଟି ସ୍ଥାନରେ ଏକା ସାଥିରେ ଚଢ଼ାଉ ହୋଇଛି। ଆଇସିସି ମେନ୍ସ ଟି20 ୱାର୍ଲଡ କପ୍ରେ ପ୍ରଥମ ଦଳ ଭାବେ ସେମିଫାଇନାଲକୁ ପ୍ରବେଶ କରିଛି ଇଂଲଣ୍ଡ। ଅଧିନାୟକ ହାରି ବ୍ରୁକଙ୍କ ଶତକ ଦଳକୁ ବିଜୟ ଦେଇଛି। ଏପଟେ ଟିମ୍ ଇଣ୍ଡିଆ ପାଇଁ ଝଟକା। ବ୍ୟାଟର ରିଙ୍କୁ ସିଂ ପାରିବାରିକ ଅସୁବିଧାରୁ ବିଶ୍ୱକପ୍ ଅଧାରୁ ଘରକୁ ଫେରିଛନ୍ତି। ତାଙ୍କ ବାପାଙ୍କ ସ୍ୱାସ୍ଥ୍ୟ ଅବନତି ହେବାରୁ ସେ ତୁରନ୍ତ ଟିମ୍ କ୍ୟାମ୍ପ ଛାଡ଼ିଛନ୍ତି। ପରବର୍ତ୍ତୀ ମ୍ୟାଚ୍ରେ ସେ ଖେଳିବେ କି ନାହିଁ, ସେଥିପାଇଁ ଅପେକ୍ଷା। ଆଜିର ହେଡଲାଇନ୍ସକୁ ଏଇଠି ରଖୁଛୁ। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ରୁମ୍ ସହ କନେକ୍ଟ ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।